ସମ୍ବଲପୁରରେ କେମିତି ଚାଲିଛି ମତଦାନ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ବଲପୁରର ମାନେଶ୍ୱର ଏବଂ ନାକଟିଦେଉଳ ଅଞ୍ଚଳରେ ମତଦାନ ଚାଲିଛି। ବିଷ୍ଣୁ, ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଅଛନ୍ତି, କେଉଁ ବୁଥରେ ଅଛନ୍ତି ଏବଂ କେମିତି ରହିଛି ମତଦାନ ପ୍ରକ୍ରିୟା ବର୍ତ୍ତମାନ?
ଲୋକଙ୍କ ଭିଡ଼ ଲାଗି ରହିଛି। ଧୀରେ ଧୀରେ ଯେତିକି ସମୟ ବଢୁଛି, ସେମିତି ଭିଡ଼ ଏଠି ଲାଗି ରହୁଛି। ଆଉ କହିବାକୁ ଗଲେ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି, ଗୋଟେ ତାଙ୍କର ଚିନ୍ତାଧାରା ଅଛି।
ବିଷ୍ଣୁଙ୍କ କଥା ଆମ ପାଖରେ ପହଞ୍ଚିବାରେ ଅସୁବିଧା ହେଉଛି, କିଛି ବୈଷୟିକ ତ୍ରୁଟି ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ତାଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସମ୍ବଲପୁର ସମ୍ପର୍କରେ କହି ରଖୁଛୁ ଯେ ନାକଟିଦେଉଳ ତା ସହିତ ମାନେଶ୍ୱର ବ୍ଲକରେ ବର୍ତ୍ତମାନ ସମୟରେ ମତଦାନ ଚାଲିଛି। ମୋଟାମୋଟି ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ 20% ବା 20% ଅଞ୍ଚଳରେ ଚାଲିଛି। ସାମଗ୍ରିକ ଭାବରେ ରାଜ୍ୟର 5ଟି ପର୍ଯ୍ୟାୟରେ ମତଦାନ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ତା ଭିତରେ ପ୍ରଥମ ପର୍ଯ୍ୟାୟର ଯେଉଁ ଜନମତ ରହିଛି, ତାହା ବିଜେଡି ଯଦିଓ 1 ନମ୍ବରରେ ଅଛି, କିନ୍ତୁ ବିଜେପି ସପକ୍ଷରେ ମଧ୍ୟ ଖୁବ୍ ଅଧିକ ସଂଖ୍ୟକ ଭୋଟର ସମର୍ଥନ କରିଛନ୍ତି ଏବଂ 71ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ବାଜିମାତ କରିଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଉପରେ ସମସ୍ତଙ୍କର ସ୍ୱାଭାବିକ ଭାବରେ ନଜର ରହୁଛି ଯେ ପ୍ରଥମ ପର୍ଯ୍ୟାୟର ଟ୍ରେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ବଳବତ୍ତର ରହୁଛି ନା କିଛି ଏପଟ ସେପଟ ହେଇପାରେ। କଂଗ୍ରେସ ଯେମିତି ସାଂଘାତିକ ଭାବରେ ଖରାପ ପ୍ରଦର୍ଶନ କରିଛି, କିଛିଟା ଭଲ କରିପାରେ, ଉନ୍ନତ କରିପାରେ ବୋଲି ଆଶା ରଖିଛି ଦଳ। ତା ସହିତ ବିଜେପି ଆଉ ବିଜେଡି ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। ବିଭିନ୍ନ ଜାଗାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର କଥା କୁହାଯାଉଥିଲା, କିନ୍ତୁ ଧୀରେ ଧୀରେ ବଡ଼ ପ୍ରତିଦ୍ୱନ୍ଦିତାରୁ କଂଗ୍ରେସ ଅପସରି ଯାଉଛି ଏବଂ ବିଜେପି ବିଜେଡି ଦୁଇ ପ୍ରମୁଖ ରାଜନୈତିକ ଦଳ ଭାବରେ ଓଡ଼ିଶା ରାଜନୀତିରେ ଉଭା ହେଉଛନ୍ତି, ତାର ଗୋଟେ ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ତେଣୁ ସେ ଆଧାରରେ ବିଜେପି ଏବଂ ବିଜେଡି ଭିତରେ ଚ୍ୟାଲେଞ୍ଜ ବଢ଼ିଛି ନିଶ୍ଚିତ ଭାବରେ ଏବଂ ଆଗାମୀ ଦିନରେ ନିର୍ବାଚନୀ ହିଂସାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି ଏବଂ ପ୍ରଶାସନିକ କଳର ଅପବ୍ୟବହାର ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।